ସମ୍ବଲପୁର ସହରର ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଦେଖଣାହାରୀଙ୍କ ପାଇଁ ଅନ୍ୟତମ ପ୍ରମୁଖ ଆକର୍ଷଣ ସାଜିଥାନ୍ତି କିନ୍ନର। ଶୀତଳଷଷ୍ଠୀ ଯାତ୍ରା ସହ କିନ୍ନରମାନଙ୍କ ଶତାଧିକ ବର୍ଷର ସମ୍ପର୍କ ରହିଛି ଏବଂ କିନ୍ନରମାନେ ବର୍ଷ ତମାମ ଏହି ପବିତ୍ର ଦେବ ଦମ୍ପତିଙ୍କ ଶୁଭ ବିବାହ ଦିନକୁ ଅପେକ୍ଷା କରି ରହିଥାନ୍ତି। ତେବେ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହେବାକୁ ଆସୁଥିବା କିନ୍ନରମାନଙ୍କୁ ସେମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦେବାକୁ ଚଳିତ ବର୍ଷ ମ୍ୟୁନିସିପାଲିଟି ଛକ ଦଲେଇପଡ଼ା ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଅଭିନବ ପ୍ରୟାସ କରାଯାଇଛି। ଏହି କ୍ରମରେ ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଗଙ୍ଗାଧର ମଣ୍ଡପଠାରେ କିନ୍ନରମାନଙ୍କୁ ନେଇ ପଶ୍ଚିମ ଓଡ଼ିଶା ଅର୍ଦ୍ଧନାରୀ ପିନ୍ଧନ ପଟାଚାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 40 ଜଣ ଅର୍ଦ୍ଧନାରୀ ବା କିନ୍ନରମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା କିନ୍ନରମାନେ ମଞ୍ଚରେ ନିଜର ସବୁ ପ୍ରତିଭାକୁ ରାମ୍ପ ଶୋ ଓ ନୃତ୍ୟ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ପରେ ଏହି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ସହ ଭଲ ପ୍ରଦର୍ଶନ କରିଥିବା କିନ୍ନରକୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ମୋ ନାଁ ହେଉଛି ବିନ୍ଦିଆ କିନ୍ନର, ମୁଁ ସମ୍ବଲପୁର କିନ୍ନର ପ୍ରେସିଡେଣ୍ଟ। ଆମର ଯେହେତୁ ଶିବ ପାର୍ବତୀର ଯେନ୍ ବିହା ଚାଲୁଛେ, ସେଠି ଗୋଟେ ଆମର ସମ୍ବଲପୁରବାସୀ ଗୋଟେ କିନ୍ନରମାନଙ୍କୁ ନେଇକରି ଗୋଟେ ଫ୍ୟାସନ୍ ଶୋ କରସନ୍। ସେ ଫ୍ୟାସନ୍ ଶୋରେ କିନ୍ନରମାନଙ୍କର ତାଙ୍କର ଆକ୍ଟିଭିଟି କେନ୍ତା, ସେମାନେ କେନ୍ତା ଚାଲିଚଲନ୍, ତାମାନେ କେନ୍ତା ମାନେ ତାଙ୍କର ଚାଲିଚଲନ୍ ବ୍ୟବହାର ସବୁ ଉପରେ ସବୁ ଫ୍ୟାସନ୍ ଶୋରେ ଚାଲିଛି, ଯେନ୍ଟାକି ଆମେମାନେ କିଏ ଚାଲି ଜାଣୁଛେ, କିଏ ଡାନ୍ସ କରି ଜାଣୁଛେ, କିଏ ମାନେ କେତେ ଏଜୁକେସନ୍ ପଢ଼ୁଛେ, ସେ ବିଷୟରେ ନେଇକି ସେମାନେ ଗୋଟେ ମାନେ ପରୀକ୍ଷା କଲା ଟାଇପ୍ର ଗୋଟେ ଫ୍ୟାସନ୍ ଶୋଟା ଚାଲିছে। ଆଉ
କିନ୍ନର ଫ୍ୟାସନ୍ ଶୋ ଏଇଟା ଫାର୍ଷ୍ଟ ଟାଇମ୍ ଆମର ସମ୍ବଲପୁରରେ ତ ନାଇଁ, ଆମର ଦଲେଇପଡ଼ାରେ ହେଉଛି, ମ୍ୟୁନିସିପାଲିଟି ଛକରେ। ପହିଲା ବଡ଼ ବଜାରରେ ହେଉଥିଲା। ଫାର୍ଷ୍ଟ ଟାଇମ୍ ଆମେ ଗୁପ୍ତେଶ୍ୱର ମନ୍ଦିର ସମିତି ଆଡ଼ୁ କରୁଛୁ ଏଇଟା। ଆଉ ଧନ୍ୟବାଦ ଦେମି ଯେତ୍କି କିନ୍ନର ଆସିଛନ୍, ସମ୍ବଲପୁର ବାହାରୁ ବି ଆସିଛନ୍, ତାଙ୍କର ଟାଇମ୍ ଇଏ କରିକିରି ଆସିଛନ୍, ତାଙ୍କ ନିଜର ଖର୍ଚ୍ଚାରୁ ଆସିଛନ୍, କାହାକେ ଆମେ ପଇସାଟେ ନାଇଁ ଦେଇ। ଆଉ ଧନ୍ୟବାଦ ଦେମି ଆମର ଗୁପ୍ତେଶ୍ୱର ମନ୍ଦିର କମିଟିକୁ ଯେ ଏତ୍କି ବଡ଼ ଆୟୋଜନ କରିକିରି ଆଜି ସକ୍ସେସ୍ ହେବାର୍କେ ଯାଉଛେ। ଆଉ ବହୁତ ଭଲ ଲାଗୁଛେ, ଲୋକ ବି ତାଙ୍କର ମଜା ନେଉଛନ୍। କିଛି ନାହିଁ, ଲୋକଙ୍କୁ ଦେଖାବାର ଅଛି ଯେ କିନ୍ନର ମାନେ ବି କାହାରିଠୁ କମ୍ ନାହିଁ, ସେମାନେ ବି ଆଜି ଦେଶରେ ଆଗକେ ବଢ଼ିଲେନ। ତାହାକେ ସେ କିନ୍ନର ତ ଭଗବାନ ସମାନ ସମସ୍ତେ କହନ୍, ଆଉ ସେଥିଲାଗି ଆମେ କରୁଛୁ। ଆଉ
ଦେଖୁନ୍ ଆଜ୍ଞା, ଆମେ ପହଲା କଥା ହେଲା ଆମେ ଛୁଆବେଲୁ ଦେଖି ଆଉଛୁ କି ଶୀତଳ ଷଷ୍ଠୀ ଯାତ୍ରାଟା କିନ୍ନରମାନଙ୍କୁ ନେଇକରି ହେଉଛି, ଯେନ୍ଟାକି ତାଙ୍କର ଗୋଟେ ଅଭିଶାପରୁ ସେମାନେ ମୁକ୍ତି ପାଇବେ ବୋଲି ସେ ଜିନିଷ ଆସିକରି ଶିବ ପାର୍ବତୀଙ୍କ ବିହାରେ ସାମିଲ ହେସନ୍ ଆଉ ନାଚି ନୁଚା କରି ଲୋକଙ୍କ ଉତ୍ସାହିତ କରିକି ସବୁ ଜିନିଷ ହେସି। ସେଟା ଲୋପ ପାଇଯାଉଛେ, ସମସ୍ତେ ତାଙ୍କର ପ୍ରତି ଗୋଟେ ଖରାପ ବ୍ୟବହାର ଆସିଯାଇଥିଲା। ଆଉ ଧୀରେ ଧୀରେ ତାକୁ ଟ୍ରାନ୍ସଜେଣ୍ଡରରୁ ଏବେ ଟିକେ ଭଲ୍ ହେଇ ବସିଲେନ ସମସ୍ତେ ବୋଲେ ଆମେ ଭାବିଲୁ କି ଗୋଟେ ଏନ୍ତା ପ୍ରୟୋଜନ କରୁଁ ଯେ ଯେନ୍ଟା କରୁଁ ଯେ କି ସମସ୍ତେ ଜାନୁନ୍ କି ସେମାନେ ଆମର ସମାଜରେ ସେମାନଙ୍କର ବି ଦର୍ଜା ବେଶୀ ଆଗକେ ଆସିଲାନ, ଆଉ ସେ ହିସାବରେ ଭାବିକରି ଆମେ କରିଛୁ। ଆଉ ଡିଷ୍ଟ୍ରିକ୍ଟ କେତେଟା ଡିଷ୍ଟ୍ରିକ୍ଟ ବୋଲେ ଆମେ ଟୋଟାଲ୍ ପଶ୍ଚିମ ଓଡ଼ିଶାର ପୁରା ସବୁ ଡିଷ୍ଟ୍ରିକ୍ଟନୁ ଆଇଛନ୍।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।